ଲସ୍କରକୁ ବଡ଼ ଝଟକା ଲାଗିଛି। ମୋଷ୍ଟ ୱାଣ୍ଟେଡ୍ ଯେଉଁ ଆତଙ୍କବାଦୀ ରହିଥିଲା ଅବୁ କତାଲକୁ ହତ୍ୟା କରାଯାଇଛି। ଲସ୍କର ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀକୁ ହତ୍ୟା। ପାକିସ୍ତାନ ହାଫିଜ ସଇଦର ଘନିଷ୍ଠ ଆତଙ୍କବାଦୀ ଆବୁ କତାଲକୁ ହତ୍ୟା। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଆବୁ କତାଲକୁ ଗତକାଲି ରାତି ପାଖାପାଖି 8ଟା ସମୟରେ ହତ୍ୟା କରାଯାଇଛି। ଭାରତର ଅନେକ ଆକ୍ରମଣରେ ଆବୁ କତାଲ ହାତ ରହିଥିଲା। ଏନ୍ଆଇଏ ଆବୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା। ଆର୍ମି ସମେତ ସମସ୍ତ ସୁରକ୍ଷା ଏଜେନ୍ସି ପାଇଁ ଆବୁ କତାଲ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ଆତଙ୍କବାଦୀ ଆବୁ କତାଲ ହାଫିଜ ସଇଦର ଅତ୍ୟନ୍ତ ଘନିଷ୍ଠ ଥିଲା। ହାଫିଜ ସଇଦ ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା। 26/11 ମୁମ୍ବାଇ ଆକ୍ରମଣରେ 166 ଜଣଙ୍କର ମୃତ୍ୟୁ ହୋଇଥିଲା। ହାଫିଜ ସଇଦର ନିକଟତମ ଅବୁ କତାଲ, ଲସ୍କରକୁ ବଡ଼ ଝଟକା। ପାକିସ୍ତାନ ହାଫିଜ ସଇଦର ଘନିଷ୍ଠ ଆତଙ୍କବାଦୀ ଆବୁ କତାଲକୁ ହତ୍ୟା କରାଯାଇଛି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଆବୁ କତାଲକୁ ଗତକାଲି ରାତି ପାଖାପାଖି 8ଟା ସମୟରେ ହତ୍ୟା କରାଯାଇଛି। ଭାରତର ଅନେକ ଆକ୍ରମଣରେ କତାଲ ହାତ ରହିଥିଲା। ଏନ୍ଆଇଏ ଆବୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା। ଆର୍ମି ସମେତ ସମସ୍ତ ସୁରକ୍ଷା ଏଜେନ୍ସି ପାଇଁ ଆବୁ କତାଲ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ତେବେ ଆତଙ୍କବାଦୀ ଆବୁ କତାଲ ହାଫିଜ ସଇଦର ଅତ୍ୟନ୍ତ ଘନିଷ୍ଠ ଥିଲା। ହାଫିଜ ସଇଦ ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ରହିଥିବା ବେଳେ 26/11 ମୁମ୍ବାଇ ଆକ୍ରମଣରେ 166 ଜଣଙ୍କର ମୃତ୍ୟୁ ଘଟିଥିଲା। ଏନ୍ଆଇଏର ୱାଣ୍ଟେଡ୍ ଥିଲା ଅବୁ କତାଲ। ଅବୁ କତାଲକୁ ହତ୍ୟା କରାଯାଇଛି। ଆତଙ୍କବାଦୀ ରହିଥିଲା ଏବଂ ଭାରତର ଅନେକ ଆକ୍ରମଣ ପଛରେ ଅବୁ କତାଲ ହାତ ଥିବା ନେଇ କୁହାଯାଇଛି। ଆତଙ୍କବାଦୀ ହାଫିଜ ସଇଦର ଘନିଷ୍ଠ ଅବୁ କତାଲକୁ ପାକିସ୍ତାନରେ ହତ୍ୟା କରାଯାଇଛି। ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା ଆବୁକୁ ଏନ୍ଆଇଏ। ଲସ୍କରକୁ ଲାଗିଛି ବଡ଼ ଝଟକା। ପାକିସ୍ତାନ ହାଫିଜ ସଇଦର ଘନିଷ୍ଠ ଆତଙ୍କବାଦୀ ଆବୁ କାତାଲକୁ ହତ୍ୟା କରାଯାଇଛି। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ଆବୁ କାତାଲକୁ ଗତକାଲି ରାତିରେ ହତ୍ୟା କରାଯାଇଛି। ପାଖାପାଖି ସମୟ ରାତି 8ଟା ହେବ। ଭାରତର ଅନେକ ଆକ୍ରମଣ ପଛରେ ଆବୁ କତାଲ ହାତ ରହିଥିବା ନେଇ କୁହାଯାଇଛି। ଏନ୍ଆଇଏ ଆବୁକୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଥିଲା। ଅନେକ ଦିନରୁ ସେ ଶିକାରରେ ରହିଥିଲା ଏବଂ ଆର୍ମି ସମେତ ସମସ୍ତ ସୁରକ୍ଷା ଏଜେନ୍ସି ପାଇଁ ଆବୁ କତାଲ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା।